ହାଇ, ନମସ୍କାର। ଆଜି ହେବ କୋବି କଷା, ଡାଲି, ଆଉ ଏଠି ଅଛି ମୂଳା ଆଳୁ ଭଜା ହେବ। ଦେଖିବା ଚାଲନ୍ତୁ। ଆଜି ଏଇଟା ବି ନୂଆ ହେବ, ମାନେ ହେଇଛି, କିନ୍ତୁ ମୁଁ କରିବି ଆଜି ଏଇଟା। ଆଉ ଏଇଟା କଷା ହେବ। ଚାଲନ୍ତୁ ଦେଖିବା କେମିତି କରିବା। ତ ମୁଁ ଏଠି ଏଇଟା ମୂଳା ଆଳୁ ସିଝା ବସେଇ ଦେଇଛି। ହାଲକା ସିଝିଗଲା ପରେ କାଢ଼ିଦେବା, କାହିଁକିନା ଆର କିଛି ଗୋଟେ ପାଣି ଥାଏ, ବାହାରିଗଲେ ଭଲ ଲାଗେ ଖାଇବା ପାଇଁ ଆଉ ଟେଷ୍ଟ ବି ଆସେ। ତ ଏଇଟା ଟିକେ ସମୟ ସିଝିବାକୁ ଛାଡ଼ିଦେବା, ତାପରେ ଭାଜିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ତେଲ ଦେଇ ଲଙ୍କା ପକାଇ ଦେଇଛି। ଏବେ ଫୁଟଣ ପକାଇଦେବା। ଏଠି ମୁଁ ସିଝେଇଛି ମୂଳା ଆଳୁ, ହାଲକା ପକାଇଦେବା। ଏଇଟା ମୂଳା ଆଳୁ ବହୁତ ଭଲ ଲାଗେ ଭଜା। ଆପଣମାନଙ୍କୁ ଭଲ ଲାଗେ ନା? ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ ପ୍ଲିଜ୍। ଦେଖନ୍ତୁ, ଇଏ ପାଚିବା ଯା, ମାନେ ବ୍ରାଉନ୍ କଲର୍ ହେବା ଯାଏ ଏମିତି ଭାଜିବା, ଲାଇଟ୍ ବ୍ରାଉନ୍ କଲର୍ ହେବା ଯା। ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ମୁଁ ସିଝାରେ ଲୁଣ ପକାଇଥିଲି, ତ ଏଥିରେ ଟିକେ ଛିଞ୍ଚି ଦେବା। ଭଲ ବାସ୍ନା ବି ଆସିଗଲାଣି। ଦେଖନ୍ତୁ, ମୁଁ କୋବି କାଟୁଛି। ଏଇଟା ଏବେ ହଳଦୀ ପାଣିରେ ପଡ଼ିବ। ଏଇଠି ବି ଅଛି ବଡ଼ କୋବି, ଆମେ କାଟିବା। ମୋ ଭଜା ହେଇଗଲା, ଭଲ ସ୍ମେଲ୍ ବି ଆସୁଛି। ଆମେ ଏବେ ଖାଇବୁ ପଖାଳ। ଏଠି ମୂଳା ଆଳୁ ଭଜା, ଏଠି ଆଳୁ ଚଟଣି। ଚାଲନ୍ତୁ ଖାଇବା। ତାହେଲେ ଦେଶୀ ଖାଦ୍ୟ ଆପଣମାନଙ୍କୁ ବି ଭଲ ଲାଗେ ନା, ଦେଶୀ ଷ୍ଟାଇଲ୍ ଖାଦ୍ୟ? ଦେଖନ୍ତୁ, ମୁଁ ଏଇଠି ଏବେ କୋବି କାଟିକି ରଖିଦେଇଛି, ୱାଶ୍ ବି କରିଦେଇଛି, ହଳଦୀ ପାଣି ଏବେ ପକାଇ ଦେଇଛି, ସବୁ କରିଦେଇଛି। ଆଉ ଏଇଠି ଆଳୁ କାଟିକିରି ୱାଶ୍ କରିଦେଇଛି। ଏବେ ଆକୁ ଭାଜିବା ଦୁଇଟା ଯାକ। ଚାଲନ୍ତୁ ଭାଜିବା। ଦେଖନ୍ତୁ, ମୁଁ ଏବେ କୋବି ପକାଇଦେଲି, ସବୁ କୋବି ପକାଇଦେବା। ଏଥିରେ କିଛି ଲୁଣ ହଳଦୀ ପକାଇକିରି ଭାଜିବା। ଚାଲନ୍ତୁ। ଭଜା ହେଉଛି। ଦେଖନ୍ତୁ, ମୋ ଆଳୁ ଭଜା ବି ହେଇଗଲାଣି।
ଏବେ ଆକୁ କାଢ଼ିଦେବା। ଚାଲନ୍ତୁ। ଥଣ୍ଡା ହେଇଯାଇଥିବ ଭିତରେ। ଦେଖନ୍ତୁ, ଆମ ମସଲା ହେଇଗଲା। ଏବେ କୋବି ଆଳୁ ପକେଇଦେବା। ଟିକେ ପାଣି ଦେଇକି କଷିବା। ଆମେ ଏବେ ଖାଇବୁ ପୋଟଳ ଆଳୁ ତରକାରୀ, ଶାଗ ଭଜା, ମୂଳା ଆଳୁ ଭଜା ଆଉ ଡାଲି ହେଇଛି, ଆଣିନି। ଚାଲନ୍ତୁ ଖାଇବା। ପୁରା ୟମି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଟାଟା। ମୁଁ ଏଇଠି ଦେଶୀ କାଙ୍କଣ କାଟିଦେଲି। ଏବେ ପୋଟଳ, ଆଳୁ, ବିନ୍ସ କାଟିବା। ଚାଲନ୍ତୁ, ଏତିକି ଦେଶୀ କାଙ୍କଣ କଟା ହେବ। ମୁଁ ପୋଟଳ ବି କାଟିଦେଲି। ଏବେ ବିନ୍ସ କାଟିବା, ଆଳୁ କାଟିବା। ଚାଲନ୍ତୁ। ଦେଖନ୍ତୁ, ମୁଁ କୋବି, ବିନ୍ସ, ପୋଟଳ, ଦେଶୀ କାଙ୍କଣ, ଆଳୁ କାଟି ଦେଇଛି। ଏବେ ଇଏ ଭଜା ହେବ। ଚାଲନ୍ତୁ ଭାଜିବା।